ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ଭାରତରେ ଯେତିକି ଆଲୋଚନା, ତାଠାରୁ ଅଧିକ ଚିନ୍ତିତ କରିଦେଇଛି ପାକିସ୍ତାନ ଏବଂ ଚାଇନାକୁ। ସବୁଠୁ ବଡ଼ କଥା ହେଲା, ଗୋଟିଏ ପକ୍ଷରେ ଭାରତ ଏବଂ ଆମେରିକା ମଧ୍ୟରେ ଟେକ୍ନୋଲୋଜି ଡିଲ୍ ବା ପ୍ରଯୁକ୍ତି ବିଦ୍ୟାର ଯେଉଁ ଚୁକ୍ତି, ଏହା ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇ ଉଭୟ ଦେଶ ଯେଉଁଭଳି ଭାବରେ କାର୍ଯ୍ୟ କରିବା ପାଇଁ ପରସ୍ପରକୁ ସହଯୋଗ କରିବେ ବୋଲି ସାମ୍ନାକୁ ଆସିଛି, ଏ ନେଇ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇଯାଇଛି ଚାଇନା। କିନ୍ତୁ ଏହା ପୂର୍ବରୁ ଭାରତ ଏବଂ ଆମେରିକାର ଯେଉଁ ମିଳିତ ପ୍ରେସ୍ ବିବୃତି ବାର୍ତ୍ତା ପାକିସ୍ତାନକୁ ମଧ୍ୟ ଥରେଇ ଦେଇଛି। ଏଥିରେ ସିଧାସଳଖ ଭାରତ ଆମେରିକାକୁ ମନେଇବା ପାଇଁ ପ୍ରୟାସ କରି ସଫଳ ହୋଇଛି ଏହି କଥା ପାଇଁ ଯେ ପାକିସ୍ତାନରେ ଏବେ ବି ଆତଙ୍କବାଦକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆତଙ୍କବାଦୀ ଗୋଷ୍ଠୀମାନେ ପାକିସ୍ତାନରେ ହିଁ ରହିଛନ୍ତି। ଏନେଇ ମିଳିତ ବିବୃତି ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏହାକୁ ନେଇ ପାକିସ୍ତାନ ସରଗରମ ହୋଇଉଠିଛି। ସିଧାସଳଖ କୁହାଯାଇଛି କି ପାକିସ୍ତାନରେ ଏବେ ମଧ୍ୟ ଆତଙ୍କବାଦ ଏବଂ ଆତଙ୍କବାଦୀ ଉଭୟଙ୍କ ମହଜୁଦ ରହିଛି। ଏହାକୁ ନେଇ ଇମ୍ରାନ ଖାନ ସମେତ ଅନେକ ନେତା ଏବେ କହିଛନ୍ତି କି ଆମେରିକାର ଏଭଳି ବିବୃତି ଏଥିପୂର୍ବରୁ ନଥିଲା ଏବଂ ଏଥିରେ ଏକ ଷ୍ଟାମ୍ପ ଲାଗିଗଲା, ଯେମିତିରେ ସିଧାସଳଖ କୁହାଗଲା କି ପାକିସ୍ତାନରେ ହିଁ ଆତଙ୍କବାଦ ଏବଂ ଆତଙ୍କବାଦୀମାନେ ରହିଛନ୍ତି। ଏନେଇ ପାକିସ୍ତାନ ସରକାର ତୁରନ୍ତ ଏହି ଖବରକୁ ଖଣ୍ଡନ କରିବା ପାଇଁ ପାକିସ୍ତାନ ସ୍ଥିତ ଦୂତାବାସ, ଆମେରିକାର ଦୂତାବାସର କମିଶନରଙ୍କୁ ଡାକି ତଲବ କରିଥିବା ଜଣାପଡ଼ିଛି ଏବଂ ସେମାନେ କହିଛନ୍ତି, ଆତଙ୍କବାଦର ବିଲୁପ୍ତ ପାଇଁ ପାକିସ୍ତାନ ଯଥେଷ୍ଟ ପ୍ରୟାସ କରିଛି। ତେବେ ଆମେରିକା ଏଭଳି ବିବୃତି ଦେବା ପଛର କାରଣ କ'ଣ? ଏହାକୁ ପାକିସ୍ତାନ ବିରୋଧ କରୁଛି। ଯେତେବେଳେ ଦୂତାବାସର କମିଶନରଙ୍କର ତଲବ ଆମେରିକାରେ ପହଞ୍ଚିଥିଲା, ଆମେରିକାର ବିଦେଶ ମନ୍ତ୍ରାଳୟ ମଧ୍ୟ ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଏହାର ପ୍ରବକ୍ତା ମ୍ୟାଟ୍ ମିଲରଙ୍କୁ ସାମ୍ନାକୁ ଆଣିଲା। ମ୍ୟାଟ୍ ମିଲର କହିଥିଲେ କି ପାକିସ୍ତାନ ଆତଙ୍କବାଦ ନିରୋଧ ପାଇଁ ଯଥେଷ୍ଟ ପ୍ରୟାସ କରିଥାଇପାରେ, କିନ୍ତୁ ଏହା ଯଥେଷ୍ଟ ବୋଲି କୁହାଯିବ ନାହିଁ, କାରଣ ଏବେ ବି ଲସ୍କର ତୈବା, ଜୈସେ ମହମ୍ମଦ ଭଳି ଆତଙ୍କବାଦ ଗୋଷ୍ଠୀମାନେ ପାକିସ୍ତାନରେ ସକ୍ରିୟ ରହିଛନ୍ତି। ସମ୍ପୂର୍ଣ୍ଣ ବିଲୋପ ଦିଗରେ ପାକିସ୍ତାନର ପ୍ରୟାସ ଯଥେଷ୍ଟ ନୁହେଁ। ତେଣୁ ଏହାକୁ ସମ୍ପୂର୍ଣ୍ଣ ବିଲୁପ୍ତ ନ କରିବା ପର୍ଯ୍ୟନ୍ତ ପାକିସ୍ତାନକୁ ଏଭଳି ଘଟଣାରେ ସାମ୍ନା କରିବାକୁ ପଡ଼ିବ ଏବଂ ଆତଙ୍କବାଦକୁ ବିଲୟ କରିବା ପାଇଁ ପାକିସ୍ତାନକୁ ଯଥେଷ୍ଟ ପ୍ରୟାସ କରିବାକୁ ପଡ଼ିବ। ଏଭଳି କ୍ଷେତ୍ରରେ ପାକିସ୍ତାନକୁ ଏବେ ସିଧାସଳଖ ଆମେରିକା ତରଫରୁ ଯେଉଁଭଳି ଚରମ ବାଣୀ ଶୁଣାଇ ଦିଆଗଲା, ଏନେଇ ପାକିସ୍ତାନ ଅତ୍ୟନ୍ତ ବିବ୍ରତ ହୋଇଥିବା ବେଳେ ଚୀନ ମଧ୍ୟ ଏହି ଘଟଣାରେ ନିଜର ଚିନ୍ତା ଜାହିର କରିଛି। ଚାଇନା ପ୍ରଶାସନ କହିଛି, ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁ ଚୁକ୍ତି ହୋଇଛି, ଏହି ଚୁକ୍ତି ହେବା ପଛରେ ଏମିତି କିଛି ନ ହେଉ ଯାହାକି ଏସିଆରେ ଅଶାନ୍ତିର ବାତାବରଣକୁ ବିସ୍ତାର କରିବ ବା ଏସିଆ ଅଶାନ୍ତ ହୋଇଯିବ। ଚାଇନା ପ୍ରଶାସନର ଏଭଳି ବୟାନ କେତେ ଯୁକ୍ତିଯୁକ୍ତ, ସେ କଥା ତ ଏକ ବିଶ୍ଳେଷଣର ପ୍ରସଙ୍ଗ। କିନ୍ତୁ ମୋଟାମୋଟି ଭାବରେ ଭାରତ ଏବଂ ଆମେରିକାର ବିଭିନ୍ନ ଚୁକ୍ତି ନେଇ ଚାଇନା ଚିନ୍ତିତ, ଏକଥା ମଧ୍ୟ ଜଣାପଡ଼ିଛି। ଚାଇନା ଚିନ୍ତିତ ହେବାର ଦୁଇଟି ପ୍ରମୁଖ କାରଣ ହେଲା, ଗୋଟିଏ ପାକ ଅଧିକୃତ କାଶ୍ମୀର, ଅନ୍ୟଟି ହେଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଯେଉଁ ଷ୍ଟ୍ରେଟ୍। ଏଥିରେ ଚାଇନାର ସମ୍ପୂର୍ଣ୍ଣ ବେକକୁ ଦବାଇ ଦିଆଯାଇପାରିବ, କାରଣ ଏହି ଷ୍ଟ୍ରେଟ୍ ଦେଇ ଯେଉଁଭଳି ଭାବରେ ଚାଇନା ବେପାର କରିଥାଏ, ଏଥିରେ ଯେକୌଣସି ମୁହୂର୍ତ୍ତରେ ଭାରତ ଚାହିଁବ ଏହାକୁ ପ୍ରତିରୋଧ କରିପାରିବ। ଚାଇନା ଏକଥା ଜାଣିଥିବା ବେଳେ ଏବେ ପିଓକେକୁ ନେଇ ଭାରତର ରକ୍ଷାମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀମାନେ ଯେଉଁ ବୟାନ ଦେଇଛନ୍ତି, ଏଥିରେ ମଧ୍ୟ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରିଛି ଚାଇନା। କାରଣ ସିପେକ୍ ପ୍ରୋଜେକ୍ଟ ଅନ୍ତର୍ଗତ ଚାଇନା ପାକିସ୍ତାନ ପର୍ଯ୍ୟନ୍ତ ଯେଉଁ କରିଡରକୁ ନିର୍ମାଣ କରିବା ପାଇଁ ଯୋଜନା କରିଥିଲା, ଏଥିରେ ପାକ୍ ଅଧିକୃତ କାଶ୍ମୀରର ଅଞ୍ଚଳଗୁଡ଼ିକ ମଧ୍ୟ ରହିଛି, ଯାହା ଭାରତ ନିଜର ବୋଲି ଦାବି କରିବା ଆରମ୍ଭ କରିଛି। କେବଳ ଭାରତ ନୁହଁ, ପାକ୍ ଅଧିକୃତ କାଶ୍ମୀର ଭିତରେ ଅଧିବାସୀମାନେ ମଧ୍ୟ ଏବେ ପାକିସ୍ତାନର ପ୍ରଶାସନକୁ, ପାକିସ୍ତାନର ମିଲିଟାରୀକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଏମିତି ନ ହେଉ କି ଆସନ୍ତାକାଲି ଏହି ଅଧିବାସୀମାନେ କୁହନ୍ତୁ କି ଭାରତ ସରକାର ଆମକୁ ନେଇଯାଆନ୍ତୁ ବା ଆମର ନିୟନ୍ତ୍ରଣ ଭାରତ ସରକାରଙ୍କ ପାଖରେ ରହୁ, ଯାହା ସମ୍ଭବତଃ ଚାଇନା ପାଇଁ ଏକ ବଡ଼ ଚିନ୍ତାଜନକ ବିଷୟ ବୋଲି ଜଣାପଡ଼ିଛି। ଏବଂ ନିକଟରେ ଏଲ୍ଓସି ସାମ୍ନାରେ SH-15, ଯାହାକି ଚାଇନା ନିର୍ମିତ ହାବିଜର ତୋପକୁ ମୁତୟନ କରାଯାଇଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। କେବଳ ଏତିକି ନୁହଁ, ଏଠାରେ ଚୀନୀ ଇଞ୍ଜିନିୟରମାନେ ପାକିସ୍ତାନର ଡିଫେନ୍ସ ମେକାନିଜିମ୍ରେ ସହଯୋଗ କରିବା ପାଇଁ ବ୍ୟାପକ ପ୍ରୟାସ ଆରମ୍ଭ କରିଦେଇଥିବା ମଧ୍ୟ ଏକ ସୂଚନାରୁ ଜଣାଇବାକୁ ମିଳିଛି। ଅର୍ଥାତ୍ ପାକିସ୍ତାନର ମିଲିଟାରୀ ଶକ୍ତିକୁ ଆହୁରି ସଶକ୍ତ କରିବା ପାଇଁ ଚାଇନା ଏବେ ବ୍ୟାପକ ମାତ୍ରାରେ ଜୋର ଦେଇଥିବା କଥା ସାମ୍ନାକୁ। ଏଭଳି କରିବାର ଉଦ୍ଦେଶ୍ୟ ହେଲା, ପିଓକେକୁ ନେଇ ଭାରତର ଯେଉଁ ବୟାନ ଏବଂ ଭାରତର ଯେଉଁ କାର୍ଯ୍ୟାନୁଷ୍ଠାନର ଆଶଙ୍କା ଚାଇନା ଏବେ ବେଶ ଅନୁମାନ କରିପାରୁଛି। ଏନେଇ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନୀତିରେ ପାକିସ୍ତାନ ମିଲିଟାରୀକୁ ସଶକ୍ତ କରିବା ପାଇଁ ଚାଇନାର ପଦକ୍ଷେପ ଆରମ୍ଭ ହୋଇଯାଇଛି ବୋଲି ଅନୁମାନ କରିହେଉଛି। ତେବେ ଆଗାମୀ ଦିନରେ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।